ଉତ୍ତରପ୍ରଦେଶ ଫୈଜାବାଦ ଜିଲ୍ଲାର ନାଁ ବଦଳି ହୋଇଛି ଅଯୋଧ୍ୟା। ତା ସହିତ ପ୍ରଭୁ ରାମଙ୍କ ନାଁରେ ହେବ ଏୟାରପୋର୍ଟ ଏବଂ ଦଶରଥଙ୍କ ନାଁରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଏହି ଘୋଷଣା କରିଛନ୍ତି। ସେପଟେ ଦୀପାବଳିରେ ସରଜୁ ନଦୀ ଘାଟରେ ପ୍ରଜ୍ୱଳିତ ହୋଇଛି 3.5 ଲକ୍ଷ ଦୀପ। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଦକ୍ଷିଣ କୋରିଆର ପ୍ରଥମ ମହିଳା କିମ୍ ଜଙ୍ଗ ସୁକ୍। ଦୀପୋତ୍ସବ ଲାଗି ସରଜୁ ନଦୀ କୂଳରେ ଭଗବାନ ରାମଙ୍କର ଏକ 30 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି ସାଙ୍ଗକୁ ହନୁମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି।
और मैं आप सबको इस बात के लिए कहना चाहता हूं कि आज से इस जनपद का नाम भी अब अयोध्या के नाम से जनपद जाना जाएगा। राजर्षि दशरथ के नाम पर मेडिकल कॉलेज का नाम हो और यहां पर हम एयरपोर्ट का भी निर्माण कार्य कर रहे हैं। एयरपोर्ट का नाम मर्यादा पुरुषोत्तम भगवान श्री राम के ही नाम पर रखेंगे।